ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଧରିବା ପାଇଁ ତନାଘନା ତଦନ୍ତ। ତରିକୁନ୍ଧ ବେହେରାମପୁର ଅଞ୍ଚଳରେ ବେଆଇନ ବସ୍ତି ଘଟଣାରେ ନୂଆ ମୋଡ଼। ସିକନ୍ଦରକୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସିକନ୍ଦରର ପାସପୋର୍ଟ ରଦ୍ଦ ହେବ, ଦରକାର ପଡ଼ିଲେ ଜାରି ହେବ ଲୁକ୍ଆଉଟ୍ ସର୍କୁଲାର। ଧନୀପୁରରେ ବେଆଇନ ଭାବରେ 17 ଜଣ ବାଂଲାଦେଶୀ ଅଟକ ଥିବାବେଳେ ସମସ୍ତଙ୍କୁ ପଚରାଉଚରା ଚାଲିଛି। ବାଂଲାଦେଶୀମାନେ କେଉଁ କେଉଁ ସ୍ଥାନ ଦେଇ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଆବଶ୍ୟକ ପଡ଼ିଲେ ଛାନଭିନ୍ ପାଇଁ ଓଡ଼ିଶା ବାହାରକୁ ଯିବ ପୋଲିସ। ସେପଟେ ବେଆଇନ ଜମି ଜବରଦଖଲକାରୀ ବାଂଲାଦେଶୀଙ୍କୁ 4 ବର୍ଷ ଧରି ସିକନ୍ଦର ରଖିଥିବା ବେଳେ ଆର୍ଆଇ ଓ ତହସିଲଦାର କିପରି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେହିପରି ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ସରକାରୀ ଜମି ଜବରଦଖଲ ସମ୍ପର୍କରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ବାଂଲାଦେଶୀ ସନ୍ଦେହରେ 17 ଜଣଙ୍କୁ ଉଠାଇ ଆଣିଛି ଭଦ୍ରକ ପୋଲିସ। ସହରର ଆଖପାଖକୁ ଲାଗିଥିବା ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଚାଲିଛି।
Not only in Central Range, throughout state. ଯେଉଁଥିରେ କି ଆମକୁ ନିର୍ଦ୍ଦେଶ ଅଛି କି particularly arms and ammunitions, NDPS substances, drugs, ତାପରେ କେଟେଲ୍ ଟ୍ରାଫିକିଂ, ଏଗୁଡ଼ାକ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କଣ୍ଟିନ୍ୟୁଅସଲି ନାକା blocking, checking and enforcement drives is continuing. ଏଇ ଆମର ଷ୍ଟାର୍ଟ ହେଇଛି 16thରୁ, it will be continuing up to end of this month.
Suspected Bangladeshi ଆମ ପାଖରେ ଅଛନ୍ତି। ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି। ପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ତରିକୁନ୍ଦ କେସ୍ରେ ଆମେ କୌଣସି ରିପୋର୍ଟ ପାଇନଥିଲୁ, ସେଠି ଏମିତି ଅନଅଥରାଇଜଡ଼ ଏନକ୍ରୋଚମେଣ୍ଟ ହେଇକରି ଆଣ୍ଟି ସୋସିଆଲ ମାନେ ରହୁଥିଲେ ବୋଲି। ତେଣୁ ଆମର ପୋଲିସ ପ୍ରଶାସନ ତରଫରୁ ସେଇଟା ଡିଟେକ୍ଟ ହେଲା ପରେ ଆମେ କାଲି ସେ ଘରକୁ ଡିମୋଲିସ୍ କରିଛୁ। ରଘୁନାଥପୁର ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଆର୍ଆଇଙ୍କି ଆମେ ସୋକଜ୍ କରିଛୁ।
କେନ୍ଦ୍ରାପଡ଼ା ରାଜନଗରରେ ବଢ଼ୁଛି ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ ଏମାନଙ୍କ ସଂଖ୍ୟା 30 ଥିବାବେଳେ ବେସରକାରୀ ଅନୁସାରେ ଅଧିକ। ବାଂଲାଦେଶରୁ ଆସି ଏମାନେ ଭିତରକନିକା ଜଙ୍ଗଲ କାଟି ରହୁଥିବା ଅଭିଯୋଗ ହୋଇଛି। ଏପରିକି ଚଞ୍ଚକତା କରି voter I card, Aadhaar card O ration card ବି ହାତେଇଛନ୍ତି। 2 ସପ୍ତାହ ତଳେ ଗୁପ୍ତି ଫେରିଘାଟ ନିକଟରୁ ସ୍ଥାନୀୟ ଲୋକେ ଜଣେ ବନ୍ଧୁକଧାରୀ ଅନୁପ୍ରବେଶକାରୀଙ୍କୁ ପୋଲିସ ଜିମାରେ ଦେଇଥିଲେ। ଏହାପରେ ମଧ୍ୟ ଘଟଣାକୁ ଗୁରୁତର ସହ ନେଇନାହିଁ ଜିଲ୍ଲା ପ୍ରଶାସନ। ଖାଲି ରାଜନଗର ନୁହେଁ, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ାରେ ବି ବଢ଼ୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ବେଆଇନ ରେଡିଓ ଷ୍ଟେସନ ଓ ଜାଲ ନୋଟ୍ କାରବାର ଭଳି ସଙ୍ଗୀନ କାର୍ଯ୍ୟକଳାପରେ ଏମାନେ ସାମିଲ ଥିବାବେଳେ ଭିତରକନିକା ଓ ଗହୀରମଥା ଅଭୟାରଣ୍ୟ ପ୍ରତି ବିପଦ ବଢ଼ୁଛି।
ଆରଟିଆଇ ଆକ୍ଟରେ ଜିଲ୍ଲା ପ୍ରଶାସନ ତଥ୍ୟ ଦେଇଛନ୍ତି, 11 ମସିହାରେ ରାଜନଗର ଅଞ୍ଚଳରେ 30 ଜଣଙ୍କୁ ଦେଶାନ୍ତର ନୋଟିସ୍ ହୋଇଥିଲା। ସେଇ ଯେଉଁ 30 ଜଣର ପରିବାର ନା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ, ରାଜନଗର ପ୍ରଶାସନ ପାଖରେ ଖବର ଅଛି ତ ନା 30 ଜଣରୁ ଏବେ 300 ହେଲେଣି ନା 3000 ହେଲେଣି ନା 30,000 ହେଲେଣି, ସେ ଏବେ କେଉଁଠି?
ଏଇଟା କେବଳ ରାଜନଗର ନୁହଁ କି କେନ୍ଦ୍ରାପଡ଼ା କି ଗୋଟେ ଓଡ଼ିଶା ସ୍ତରର ନୁହେଁ, ଏଇଟା ଜାତୀୟ ସ୍ତରର ଗୋଟେ ସିକ୍ୟୁରିଟି ଇସ୍ୟୁ। ଆମେ ତାକୁ ସେତିକି ସିନସିୟରଲି ଆଉ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବେ ନେବାର ଅଛି ଏବଂ କୌଣସି ବି ନିର୍ଦ୍ଦେଶନାମା ଅନୁସାରେ ଆମେ ସରକାରୀ ସ୍ତରରେ ଗୋଟେ ୟୁନିଫର୍ମ ବେସିସ୍ରେ ଆମେ ତାଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରିବୁ। ଆଉ ଚିହ୍ନଟ କରିସାରିଲା ପରେ ଆମେ ତାକୁ ପ୍ରପର ୱେରେ କେମିତି କ'ଣ ଡିସ୍ପୋଜ୍ କରାଯିବ, ଯେମିତିକି ଜଣାଯିବ, ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇକି ଆମେ କାର୍ଯ୍ୟାନୁଷ୍ଠାନ।
ଗତ 15, 16 ତାରିଖରେ ବିନା ଅନୁମତିରେ ଭାରତୀୟ ଜଳସୀମାରେ ପଶି ବେଆଇନ ମାଛ ଧରିବା ଅଭିଯୋଗରେ 79 ଜଣ କର୍ମଚାରୀଙ୍କ ସହ ତିନି ବାଂଲାଦେଶୀ ମାଛଧରା ଡଙ୍ଗାକୁ ଗିରଫ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଜାହାଜ ଓ ଚାଳକ ଦଳକୁ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଶ୍ଚିମବଙ୍ଗ ସାମୁଦ୍ରିକ ପୋଲିସ ଫ୍ରାଜରଗଞ୍ଜକୁ ହସ୍ତାନ୍ତର କରାଯାଇଛି। Bureau report, Kalinga TV.